ସାମ୍ନାକୁ ଆସିଲା ଦାଦନର ଦୁଃଖଦ କାହାଣୀ। ନିଜ ରାଜ୍ୟରେ କିଛି କାମ ମିଳୁନଥିବାରୁ ଅନ୍ୟ ରାଜ୍ୟକୁ ଯିବାକୁ ସ୍ଥିର କରିଥିବା ଉଭୟ ମହିଳା ଓ ପୁରୁଷ ଦାଦନଙ୍କୁ କେତେ ଯେ ଦୁଃଖ କଷ୍ଟ ସାମ୍ନା କରିବାକୁ ପଡୁଛି, ତାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି। ପୂରା ଘଟଣାଟି ଏମିତି। ପରିବାର ପୋଷିବା ପାଇଁ ଅର୍ଥ ବାଧକ ସାଜୁଥିବା ବେଳେ ଏହାକୁ ସୁଧାରିବାକୁ ସ୍ଥିର କରିଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ କନକପୁର ଗ୍ରାମର ଗୌରାଙ୍ଗ ଚରଣଙ୍କ ପୁଅ ସୁଶାନ୍ତ। ନିଜ ଭିଟାମାଟି ଛାଡ଼ି ଦୁବାଇରେ କାମ କରିବା ପାଇଁ ଦେଢ଼ ବର୍ଷ ତଳେ ଯାଇଥିଲେ। ହେଲେ ହଠାତ୍ 5 ମାସ ହେବ ତାଙ୍କ ଫୋନ୍ ଆସିବା ବନ୍ଦ ହୋଇଯାଇଥିଲା। ପରିବାର ଲୋକ ଚିନ୍ତାଗ୍ରସ୍ତ ହୋଇପଡ଼ିଥିବା ବେଳେ ସୂଚନା ପାଇଥିଲେ ଯେ ସୁଶାନ୍ତ ଦୁବାଇ ଜେଲରେ ସଜା କାଟୁଛନ୍ତି। ଏହି ଖବର ମିଳିବା ପରେ ପରିବାର ଭାଙ୍ଗି ପଡ଼ିଥିଲା। ଏହି ସମୟରେ ସହାୟତାର ହାତ ଷ୍ଟାର ଓଡ଼ିଶା ନ୍ୟୁଜ୍ ବଢ଼ାଇଥିଲା।
ବାସନ୍ତୀ ପ୍ରଧାନ। ଆଉ ଯେଉଁ ଆମ ସ୍ୱାମୀ ଯେଉଁ ଥିଲେ ଦୁବାଇ ଆଜମାନରେ, ତାକୁ ଏରୁ ଜେଲ୍ ହେଇଯାଇଥିଲେ। ଜେଲ୍ 5 ମାସ। ଧନ୍ୟବାଦ ଯେଉଁ ତାପସ ଷଡ଼ଙ୍ଗୀ ପ୍ରଧାନମନ୍ତ୍ରୀ ଆଉ ବୈଜୟନ୍ତ ପଣ୍ଡା ଆଉ ଷ୍ଟାର ଓଡ଼ିଶା ନ୍ୟୁଜ୍, ଆଉ ସେମାନେ ଆମକୁ ଯୋଗାଯୋଗ କରି ଆଣିବାରୁ ଆମେ ଧନ୍ୟବାଦ। ଆଉ ଆସି ମୋ ସ୍ୱାମୀ ଘରେ ଫେରିଛି, 5 ମାସ ଖଣ୍ଡେ ଜେଲରେ ଥିଲେ।
ସମସ୍ତ ଘଟଣା ବିଷୟ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଓ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କୁ ଜଣାଇଥିଲେ ଏବଂ ଏଥିରେ ହସ୍ତକ୍ଷେପ କରିବାକୁ ନିବେଦନ କରିଥିଲେ। ଏହି ନିବେଦନର କିଛି ଦିନ ମଧ୍ୟରେ ସୁଶାନ୍ତ ଦୁବାଇ ଜେଲରୁ ମୁକୁଳି ଅକ୍ଟୋବର 1 ନିଜ ଜନ୍ମମାଟିକୁ ଫେରିଥିବାର ଜଣାପଡ଼ିଛି।
ସୁଶାନ୍ତ କୁମାର ପ୍ରଧାନ, ବାପା ନାଁ ଗୌରାଙ୍ଗ ଚନ୍ଦ୍ର ପ୍ରଧାନ, ଗ୍ରାମ କହଁରପୁର। ଆଉ ମୁଁ ଦୁବାଇରେ ଆଜମାନ ଜେଲରେ ଥିନି। ଆଉ ଜେଲ୍ ସାମାନ୍ୟ କେସ୍ରେ ମୋତେ ଜେଲ୍ ନେଇକି ମୋତେ ଛାଡ଼ିଲା 5 ମାସ। 5 ମାସ ପରେ ତାପରେ ଛାଡ଼ିଲା।
ପଟ୍ଟାମୁଣ୍ଡାଇରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।